ଶାନ୍ତି। ଆଜିର ସାକାର ମହାବାକ୍ୟ 14/1/2025। ମଧୁର ସନ୍ତାନମାନେ, ତୁମର ଦୃଷ୍ଟି ଶରୀର ପ୍ରତି ଯିବା ଉଚିତ ନୁହେଁ। ନିଜକୁ ଆତ୍ମା ମନେକର, ଶରୀରକୁ ଦେଖ ନାହିଁ। ପ୍ରଶ୍ନ, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନମାନଙ୍କୁ ବିଶେଷ କେଉଁ ଦୁଇଟି କଥା ଉପରେ ଧ୍ୟାନ ଦେବାକୁ ହେବ? ଉତ୍ତର, ପାଠପଢ଼ା ଉପରେ, ଦୁଇ, ଦୈବୀ ଗୁଣ ଉପରେ। କେତେକ ପିଲାଙ୍କ ଭିତରେ କ୍ରୋଧର ଅଂଶ ମଧ୍ୟ ନାହିଁ, ଆଉ କେହି ତ କ୍ରୋଧର ବଶୀଭୂତ ହୋଇ ବହୁତ ଲଢ଼େଇ ଝଗଡ଼ା କରୁଛନ୍ତି। ପିଲାମାନେ ଭାବିବା ଉଚିତ ଯେ ଆମକୁ ଦୈବୀ ଗୁଣ ଧାରଣ କରି ଦେବତା ହେବାକୁ ପଡ଼ିବ। କେବେ ବି କ୍ରୋଧିତ ହୋଇ କଥାବାର୍ତ୍ତା କରିବା ଉଚିତ ନୁହେଁ। ବାବା କହୁଛନ୍ତି, ଯଦି କୌଣସି ସନ୍ତାନ ଭିତରେ କ୍ରୋଧ ଅଛି, ତେବେ ତାକୁ ଭୂତନାଥ ଭୂତନାଥିନୀ କୁହାଯିବ। ଏଭଳି ଭୂତ ପ୍ରବେଶ କରିଥିବା ଆତ୍ମାମାନଙ୍କ ସହିତ ତୁମମାନଙ୍କୁ କଥାବାର୍ତ୍ତା ମଧ୍ୟ କରିବା ଉଚିତ ନୁହେଁ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ସ୍ମରଣ କରି ଅତୀନ୍ଦ୍ର ସୁଖରେ ରହିବାକୁ ହେବ। କାହା ସହିତ ବି ଅସଂଯତ କଥାବାର୍ତ୍ତା କରିବା ଅନୁଚିତ। କେହି ଯଦି କ୍ରୋଧିତ ହୋଇ କଥାବାର୍ତ୍ତା କରୁଛି, ତେବେ ତାଙ୍କଠାରୁ ଦୂରେଇ ଯିବା ଉଚିତ। 2 ନମ୍ବର, ଭଗବାନଙ୍କର ଉତ୍ତରାଧିକାରୀ ହେବା ପାଇଁ ପ୍ରଥମେ ତାଙ୍କୁ ନିଜର ଉତ୍ତରାଧିକାରୀ କରିବାକୁ ହେବ। ବୁଦ୍ଧିମାନ ହୋଇ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରି ସେଥିରୁ ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ନିଜ ଉପରେ ନିଜେ ହିଁ ଦୟା କରିବାକୁ ହେବ। ବରଦାନ, ସର୍ବଦା ସାକ୍ଷୀ ସ୍ଥିତିରେ ରହି ନିଜର ଉଚ୍ଚ ସ୍ଥିତି ଦ୍ୱାରା ସର୍ବ ଆତ୍ମାକୁ ସକାଶ ଦେଉଥିବା ବାବାଙ୍କ ସମାନ ଅବ୍ୟକ୍ତ ଫରିସ୍ତା ହୁଅ। ବିସ୍ତାର, ଚାଲିବା ବୁଲିବା ସମୟରେ ନିଜକୁ ଆତ୍ମା ଏବଂ କର୍ମ କରିବା ସମୟରେ ଅବ୍ୟକ୍ତ ଫରିସ୍ତା ମନେ କରିବ, ତେବେ ସର୍ବଦା ଖୁସିରେ ଉଡ଼ିବାକୁ ଲାଗିବ। କାରଣ ଫରିସ୍ତା ଅର୍ଥାତ୍ ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ଆତ୍ମା। ଏହି ଦେହର ଦୁନିଆରେ ଯାହା ବି ହେଇଥାଉ, କିନ୍ତୁ ତୁମେ ସାକ୍ଷୀ ସ୍ଥିତିରେ ରହି ସମସ୍ତଙ୍କର ପାର୍ଟକୁ ଦେଖୁଥାଅ ଏବଂ ସକାଶ ଦେଉଥାଅ, କିନ୍ତୁ କେବେ ବି ନିଜର ଉଚ୍ଚ ସ୍ଥିତିର ଆସନରୁ ତଳକୁ ଆସି କାହାକୁ ସକାଶ ଦେଇପାରିବ ନାହିଁ। ତେଣୁ ସର୍ବଦା ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ନିଜର ମନୋବୃତ୍ତି ଦ୍ୱାରା, ଦୃଷ୍ଟି ଦ୍ୱାରା ସହଯୋଗର କଲ୍ୟାଣର ସକାଶ ଦିଅ, ତଳ ଉପର ସ୍ଥିତି ଦ୍ୱାରା ନୁହେଁ। ତେବେ ଯାଇ ଯେକୌଣସି ପ୍ରକାର ବାତାବରଣ ସୁରକ୍ଷିତ ରହି ବାବାଙ୍କ ସମାନ ଅବ୍ୟକ୍ତ ଫରିସ୍ତା ଭାବର ବରଦାନୀ ହୋଇପାରିବ। ସ୍ଲୋଗାନ, ନିଜର ଯୋଗବଳ ଦ୍ୱାରା ଦୁଃଖକୁ ସୁଖରେ ଏବଂ ଅଶାନ୍ତିକୁ ଶାନ୍ତିରେ ପରିବର୍ତ୍ତନ କର। ଓମ୍ ଶାନ୍ତି।